ନୂଆ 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 ବରଷ ତୁଇ ମୋର୍ ମହକେ ମହକୁଥା। ହ୍ୟାପି ନ୍ୟୁ ଇୟର ରେ ତୁଇ ସବୁଦିନେ ହସୁଥା।
ଯଦି ଆପଣମାନେ ବି ନିଜର ଫଟୋର କିଛି ଏଇ ଟାଇପ୍ର ଭିଡ଼ିଓ ଯଦି ବନାବାକୁ ଚାହୁଁଛନ୍ତି, ତ ଆପଣ ଭିଡ଼ିଓକୁ ଫୁଲ୍ ଦେଖୁନ୍। ଭିଡ଼ିଓର ଯାହା ବି କିଛି ମେଟେରିଆଲ୍ ୟୁଜ୍ ହେବା, ସେସବୁର ଲିଙ୍କ୍ ଆପଣଙ୍କୁ ଆମ ଡିସ୍କ୍ରିପ୍ସନ୍ରେ ମିଳିଯିବା। ତ ଆପଣମାନେ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନାଇଁ କରବା, ତ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକୁ ବି ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣାବେ ଯେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗଲା। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡସ୍, ମୁଇଁ ମୋବାଇଲ ସ୍କ୍ରିନ୍ଟା ଓପନ୍ କରିଦେଇଛେ, ଆପଣମାନେ ବି ନିଜର ମୋବାଇଲ ସ୍କ୍ରିନ୍ଟା ଅନ୍ କରିଦେବେ। ଅନ୍ କଲା ପରେ ଆପଣଙ୍କୁ ଗୋଟେ ଆପ୍ଲିକେସନଟା ପହଲା ଡାଉନଲୋଡ଼ କରିବାକୁ ପଡ଼ବା। ସେ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ବି ମିଳିଯିବ, ବଟ୍ ସେ ଆପ୍ଲିକେସନ୍ ୱାଟରମାର୍କଟା ଆସୁଛି। ତ ଆପଣଙ୍କୁ କେମିତି କରି ଡାଉନଲୋଡ଼ କରବା ଅଛି ସେ ଆପ୍ଲିକେସନ୍କେ ବିନା ୱାଟରମାର୍କ ବାଲା, ସେଟା ବି ବିଲକୁଲ ଫ୍ରିରେ। ତ ଆପଣଙ୍କୁ ସିମ୍ପଲି ଯିବା ଅଛି ନିଜର ଟେଲିଗ୍ରାମକେ। ଟେଲିଗ୍ରାମକେ ଗଲା ପରେ ଦେଖ, ଆପଣଙ୍କୁ ସର୍ଚ୍ଚ କରବା ଅଛି ଜେଟି ଟେକ୍ ପରିବାର ବୋଲି କରି। ଆମର ଯେନ୍ ଚ୍ୟାନେଲର ନାଁଟା ଅଛି, ସେଟା ଆପଣଙ୍କୁ ସର୍ଚ୍ଚ କରବା ଅଛି। ସର୍ଚ୍ଚ କଲା ପରେ ଆମର ଚ୍ୟାନେଲଟା ଆସିଯିବା। ତ ଆପଣ ସେ ଜାଗାରେ ପହଲା ସେ ଜଏନ୍ କରିଦେବେ। ଜଏନ୍ କଲା ପରେ ଆପଣଙ୍କୁ ସେ ଜାଗାରେ ମିଳିଯିବା ଫଟୋ ରୁମ୍ ଆପ୍ଲିକେସନ୍। ଆପଣ ସେ ଜାଗାରୁ ଡାଉନଲୋଡ଼ କରିକିନା ଇନଷ୍ଟଲ୍ କରିପାରିବେ। ଯଦି ଆପଣଙ୍କୁ ସର୍ଚ୍ଚ କଲେ ବି ନାଇଁ ମିଳୁଛି, ତ ଆପଣଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କଟା ମିଳିଯିବା। ଆପଣ ଲିଙ୍କରେ କ୍ଲିକ୍ କରୁନ୍। ଲିଙ୍କରେ କ୍ଲିକ୍ କଲା ପରେ ଆମର ଚ୍ୟାନେଲଟା ଆସିଯିବା। ଆପଣ ପହଲା ସେ ଜାଗାରେ ଜଏନ୍ ହେଇଯିବେ। ତାପରେ ଆପଣ ସେ ଆପ୍ଲିକେସନକୁ ବି ଡାଉନଲୋଡ଼ କରିକିନା ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ଓପନ୍ କରବା ଅଛି ସେ ଆପ୍ଲିକେସନକେ। ତ ମୁଇଁ ସିମ୍ପଲି ଓପନ୍ କରିଦେଉଛେ। ଦେଖ, ଓପନ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସଟା ଶୋ କରବା। ତାପରେ ଆପଣଙ୍କୁ ପ୍ଲସ୍ ସାଇନ୍ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଗ୍ୟାଲେରୀକେ ଯିବେ। ଗ୍ୟାଲେରୀକେ ଗଲା ପରେ ଦେଖ, ଫଟୋକେ ଯିବେ। ଫଟୋକେ ଗଲା ପରେ ଆପଣମାନେ ଯେନ୍ ଫଟୋରେ ବନାବାକୁ ଚାହୁଁଥିବେ, ଆପଣଙ୍କୁ ସିମ୍ପଲି ସେ ଫଟୋକୁ ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ। ଦେଖ, ମଣ୍ଟୁ ଦାଦାଙ୍କର ଗୋଟେ ଫଟୋ ଆଡ଼୍ କରିଦେଉଛେ, ଆପଣମାନେ ବି ଆଡ଼୍ କରିଦେବେ। ତ ମୁଇଁ ସିମ୍ପଲି ଏଇ ଫଟୋକୁ ଆଡ଼୍ କରିଦେଉଛେ। ଏଇ ଫଟୋକୁ ଆଡ଼୍ କରୁନ୍ କରୁନ୍ ଦେଖ, ସାଙ୍ଗେ ସାଙ୍ଗେ ତାର ବ୍ୟାକଗ୍ରାଉଣ୍ଡଟା ଇରେଜ୍ ହେଇଯିବା। ଦେଖ, ବ୍ୟାକଗ୍ରାଉଣ୍ଡଟା ପୁରା ଗାୟବ ହେଇଗଲା ନା। ତାପରେ ଆପଣଙ୍କୁ ଏଟାକୁ PNGରେ କନଭର୍ଟ କରବା ହେଲେ ଆପଣଙ୍କୁ କାଣା କରବା ଅଛି? ଦେଖ, ସେକେଣ୍ଡ ନମ୍ବର ଅପସନ୍ ଯେନ୍ ଅଛି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ମୁଇଁ କ୍ଲିକ୍ କରିଦେଉଛେ। କ୍ଲିକ୍ କଲା ପରେ ଉପରେ ଗୋଟେ ଡାଉନଲୋଡ଼ ଗୋଟେ ଅପସନ୍ଟା ଅଛି। ଦେଖ, ଏଇ ଜାଗାରେ ଆପଣ କ୍ଲିକ୍ କରିଦେବେ ଆଉ ସେଭ୍ ଟୁ ଗ୍ୟାଲେରୀ ଯେନ୍ ଅଛି, ଏଇ ଜାଗାରେ ଆପଣ କ୍ଲିକ୍ କରିଦେବେ। ତ ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବା। ବର୍ତ୍ତମାନ ଆପଣଙ୍କୁ ଓପନ୍ କରବା ଅଛି କାଇନମାଷ୍ଟର ଆପ୍ଲିକେସନ୍। ଯଦି ଆପଣଙ୍କ ପାଖେ ବିନା ୱାଟରମାର୍କ ବାଲା କାଇନମାଷ୍ଟର ଆପ୍ଲିକେସନଟା ନାଇଁ ନା, ତ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଚ୍ୟାନେଲଟା ମିଳିଯିବା। ସେ ଜାଗାରେ ଏକା ଆପଣଙ୍କୁ ମିଳିଯିବା। ଆପଣ ଯାହାର ସର୍ଚ୍ଚ କରିବେ, ସର୍ଚ୍ଚ କଲା ପରେ କି ଉପରକୁ ଉପରକୁ ଟିକେ କରିବେ, ତ ଆପଣଙ୍କୁ ସେ ଜାଗାରେ ମିଳିଯିବା କାଇନମାଷ୍ଟର ଆପ୍ଲିକେସନର ଲିଙ୍କଟା, କି କାଇନମାଷ୍ଟର ଆପ୍ଲିକେସନ୍ ବି ଆପଣଙ୍କୁ ମିଳିଯିବା। ତ ଆପଣ ସେ ଜାଗାରୁ ସିଧାସଳଖ ଭାବେ ଡାଉନଲୋଡ଼ କରିପାରିବେ ଆଉ ଇନଷ୍ଟଲ୍ ବି କରିପାରିବେ। ସେ ଆପ୍ଲିକେସନ୍ କେନ୍ସି ବି ୱାଟରମାର୍କ ଶୋ ନାଇଁ କରେ। କାଇନମାଷ୍ଟର ଆପ୍ଲିକେସନଟା ଓପନ୍ କଲା ପରେ ଆପଣଙ୍କୁ ସିମ୍ପଲି କ୍ରିଏଟ୍ ନ୍ୟୁ ଯେନ୍ ଅଛି, ଇ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଫାର୍ଷ୍ଟ ରେସିଓ ଯେନ୍ ଅଛି, ଇ ଜାଗାରେ ଆପଣ ସିଲେକ୍ଟ କରିକିନା ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣଙ୍କୁ ଗୋଟେ ଫଟୋଟା ଆଡ଼୍ କରିବାକୁ ପଡ଼ବା। ତ ମୁଇଁ ସିମ୍ପଲି ସେ ଫଟୋଟା ଆଡ଼୍ କରିଦେଉଛେ। ଆପଣଙ୍କୁ ସିମ୍ପଲି ଏଇ ଫଟୋକୁ ଆଡ଼୍ କରିବାକୁ ପଡ଼ବା। ଏଇ ଫଟୋକୁ ଆଡ଼୍ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ତା ଡ୍ୟୁରେସନ୍କୁ ପୁରା ଫୁଲ୍ କରିଦେବା ଅଛି। ତ ଆପଣ ଟିକେ ବଢ଼େଇକିନା ଆପଣ 30 ସେକେଣ୍ଡ ତକ କରିଦେବେ, କି ଆପଣ ଯେତେ ସେକେଣ୍ଡର ଆପଣ ଭିଡ଼ିଓଟା ବନାବାକୁ ଚାହୁଁଥିବେ, ଆପଣ ସେତେ ସେକେଣ୍ଡର କରିଦେବେ। କଲା ପରେ ଆପଣଙ୍କୁ ଲେୟାରକେ ଯିବା ଅଛି। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଆପଣ ଯେନ୍ ଫଟୋର ବ୍ୟାକଗ୍ରାଉଣ୍ଡଟା ଏବେ ରିମୁଭ୍ କଲେ, ସେ ଫଟୋକୁ ଆପଣଙ୍କୁ ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଆଡ଼୍ କରିଦେଲି। ଆଡ଼୍ କଲା ପରେ ଆପଣ ଏଇଟାକେ ଟିକେ ବଡ଼ କରିଦେବେ। ଏତ୍କି ଦୂର ତକ ଆପଣ ବଡ଼ କରିଦେବେ, ଟିକେ ଅଧିକ ଏକା ବଡ଼ କରିବେ। ବଡ଼ କରିକିନା ଆପଣଙ୍କୁ ଏତ୍କି ଦୂରେ ରଖବା ଅଛି। ରଖଲା ପରେ ଦେଖ, ଆପଣଙ୍କୁ ତାର ଓପାସିଟି ଟିକେ କମ୍ କରବା ଅଛି। ତ ପହିଲା ମୁଇଁ ଓପାସିଟି ଟିକେ କମ୍ କରିଦେଉଛେ, ଆପଣମାନେ ବି ଓପାସିଟି ଟିକେ କମ୍ କରିଦେବେ। ତ ମୁଇଁ କରିଦେଉଛେ, 40 ତକ କରିଦେଉଛେ। ଆପଣମାନେ ଅଧିକ ବି କରିପାରିବେ କି ଟିକେ କମ୍ ବି କରିପାରିବେ। ତ 40 50 ଭିତରେ ଆପଣ ରଖିଦେବେ। ରଖିଲା ପରେ ଆପଣଙ୍କୁ ତାର ଡ୍ୟୁରେସନ୍କେ ବି ଫୁଲ୍ କରିଦେବା ଅଛି, ଭିଡ଼ିଓର ଲାଷ୍ଟ ତକ କରିଦେବେ। ବର୍ତ୍ତମାନ ଆପଣଙ୍କୁ ଫାର୍ଷ୍ଟକେ ଆସିବା ଅଛି। ଫାର୍ଷ୍ଟକେ ଆସିଲା ପରେ ଆପଣଙ୍କୁ ଲେୟାରକେ ଯିବା ଅଛି। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଆପଣଙ୍କୁ ଦୁଇଟା PNG add କରବା ଅଛି। ତ ମୁଇଁ ସିମ୍ପଲି ସେ PNG add କରିଦେଉଛି। ଏଇ PNGଟା ଆଡ଼୍ କଲା ପରେ ଦେଖ, ଏଇଟାକେ ଆପଣ ଟିକେ ବଡ଼ କରିକିନା ଆପଣଙ୍କୁ ଇ ପାଖେ ରଖବା ଅଛି। ଆପଣ ଏତ୍କିନେ ରଖବେ। ରଖଲା ପରେ ଆପଣଙ୍କୁ ତାର ଡ୍ୟୁରେସନ୍କେ ବି ଫୁଲ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ଫୁଲ୍ କରିଦେଉଛେ। ତାପରେ ଆପଣଙ୍କୁ ଲେୟାରକେ ଯିବା ଅଛି। ଲେୟାର ଗଲା ପରେ ମିଡ଼ିଆକେ ଯିବା ଅଛି। ଆଉ ଗୋଟେ PNGଟା ଆଡ଼୍ କରବା ଅଛି। ତ ଆପଣଙ୍କୁ ଡାଉନଲୋଡ଼କେ ଯିବା ଅଛି। ଆପଣ ଆଉ ଗୋଟେ PNGଟା ଆଡ଼୍ କରିଦେବେ। ତ ଆପଣଙ୍କୁ ସିମ୍ପଲି PNG ଆଣିକରି ଇ ପାଖେ ରଖିଦେବା ଅଛି। ଇ ପାଖେ ରଖଲା ପରେ ଦେଖ, ମୁଇଁ ଏଇଟାକେ ଠିକ୍ରେ ଆଡ଼ଜଷ୍ଟ କରିଦେଉଛେ। ତ ଆପଣଙ୍କୁ ଟିକେ ବଡ଼ କରବାକୁ ପଡ଼ବା। ବଡ଼ କରିକିନା ଆପଣଙ୍କୁ ଇ ପାଖେ ରଖବା ଅଛି। ଏତ୍କିନା ଆପଣ ରଖିଦେବେ। ରଖଲା ପରେ ଇ PNG ବି ଆପଣ ଠିକ୍ରେ ଆଡ଼ଜଷ୍ଟ କରିଦେବେ। ତ ମୁଇଁ ସିମ୍ପଲି ଏତ୍କିନା ଆଡ଼ଜଷ୍ଟ କରିଦେଉଛେ। ବର୍ତ୍ତମାନ ଦେଖ, ଠିକ୍ଠାକ୍ ହେଇଗଲା। ତ ଆପଣ ଇ PNG ଟିକେ ବି ଆଡ଼ଜଷ୍ଟ କରିପାରିବେ, ଏଇଟାକେ ଟିକେ ଇ ସାଇଡ଼୍ରେ କରିପାରିବେ। କଲା ପରେ ଦେଖ, ଆପଣଙ୍କୁ ଏଟା ଡ୍ୟୁରେସନ୍କେ ବି ଫୁଲ୍ କରିଦେବା ଅଛି। ଆପଣ ଏଇଟାକେ ଠିକ୍ରେ ଆଡ଼ଜଷ୍ଟ କରିଦେବେ କି ଆପଣ ନିଜର ହିସାବେ ଏଇଟାକେ ଆଡ଼ଜଷ୍ଟ କରିଦେବେ। କଲା ପରେ ଦେଖ, ଆପଣଙ୍କୁ ଲେୟାରକେ ଯିବା ଅଛି। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଦେଖ, ଆପଣଙ୍କୁ ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ। ଆଡ଼୍ କଲା ପରେ ଦେଖ, ଆପଣଙ୍କୁ ପହଲା ତ ଏଇଟା ଫୁଲ୍ କରବାକୁ ପଡ଼ବା। ତ ମୁଇଁ ସିମ୍ପଲି ଫୁଲ୍ କରିଦେଉଛେ। ତ ଆପଣଙ୍କୁ ପହଲା ତ ଇ ଅପସନ୍ କ୍ଲିକ୍ କରବା ଅଛି। ସେକେଣ୍ଡ ନମ୍ବର ଅପସନ୍ କ୍ଲିକ୍ କରିଦେବେ, ତ ଏଇଟା ଫୁଲ୍ ହେଇଯିବା। ଏଇଟା ହେଉଛି ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା। ତ ଆପଣଙ୍କୁ କାଣା କରବା ଅଛି? ବ୍ଲାକ୍ ପାର୍ଟକେ ହଟାଇବା ହେଲେ ଆପଣଙ୍କୁ ଟିକେ ତଲକେ ଯିବାକୁ ପଡ଼ବା। ତଲକେ ଗଲା ପରେ ଦେଖ, ଏଇ ଜାଗାରେ ଆପଣଙ୍କୁ ମିଳିଯିବା ବ୍ଲେଣ୍ଡିଂ ବୋଲିକରି। ବ୍ଲେଣ୍ଡିଂ ଯାଇକରି ଏଇଟାକେ ଆପଣ କରିଦେବେ ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ଦେଖ, ବ୍ଲାକ୍ ପାର୍ଟଟା ହଟିଯିବା। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ରାଇଟ୍ରେ କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ଲେୟାରକେ ଯିବା ପଡ଼ବା। ଲେୟାର ଗଲା ପରେ ମିଡ଼ିଆକେ ଯିବା ଅଛି। ମିଡ଼ିଆକେ ଗଲା ପରେ ଦେଖ, ଯେନ୍ PNGଟା ଆପଣ କନଭର୍ଟ କଲେ, ସେ PNGକେ ଆପଣଙ୍କୁ ଆଉ ଥରେ ଆଡ଼୍ କରବା ଅଛି। ଆଡ଼୍ କରିକିନା ଆପଣଙ୍କୁ ଟିକେ ବଡ଼ କରବା ଅଛି। ବଡ଼ କରିକିନା ଆପଣ ଏତ୍କିନା ରଖିଦେବେ।
ରଖଲା ପରେ ଦେଖ, ଏଇଟା ଟିକେ ଠିକ୍ ଦେଖାଯାଉଛେ। ତାପରେ ଆପଣଙ୍କୁ ଆପଣ ଆଉ ଟିକେ ବି ବଡ଼ କରିପାରିବେ। ତ ମୁଇଁ ସିମ୍ପଲି ଆଉ ଟିକେ କର ବଡ଼ କରିଦେଉଛେ। ବଡ଼ କରିକିନା ଆପଣଙ୍କୁ ଏତ୍କିନେ ରଖବା ଅଛି। ତ ମୁଇଁ ସିମ୍ପଲି ଏତ୍କିନେ ରଖିଦେଉଛେ। ଆପଣ ଏଇଟା ନିଜର ଫଟୋ ହିସାବରେ ରଖିଦେବେ। ରଖଲା ପରେ ଆପଣଙ୍କୁ ତାର ଡ୍ୟୁରେସନ୍କେ ବି ଫୁଲ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ତାର ଡ୍ୟୁରେସନ୍କେ ଫୁଲ୍ କରିଦେଉଛେ। ଫୁଲ୍ କଲା ପରେ ଦେଖ, ଆମର ଏଇ ଭିଡ଼ିଓଟା ଦେଖ ଇ ତକ ଅଛି। ତ ଆମେ ଏଟାକେ ଡୁପ୍ଲିକେଟ୍ କରିଦେମା। ତ ଆପଣଙ୍କୁ ଥ୍ରୀ ଡଟ୍ରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଡୁପ୍ଲିକେଟ୍ କରିଦେବେ। ଡୁପ୍ଲିକେଟ୍ କଲା ପରେ ଇ ଭିଡ଼ିଓକୁ ଆଣିକରି ଲାଷ୍ଟ ତକ କରିଦେବେ। ତ ଆପଣ ଏଇ ଜାଗାରୁ ଏଣ୍ଡ ହେଇଯାଉଛେ, ତ ଏଇ ଜାଗାରେ ମୁଇଁ ଏଇଟାକେ ଷ୍ଟାର୍ଟ କରିଦେଉଛେ। ବର୍ତ୍ତମାନ ଦେଖ, ଠିକ୍ଠାକ୍ ହେଇଗଲା। ଏଇଟା ବୋଧେ ଉପରକୁ ପଳେଇ ଆସିଲା। ତ ଆପଣଙ୍କୁ କାଣା କରବା ଅଛି ଦେଖ, ଏବେ ଯେନ୍ ଫଟୋଟା ଆଡ଼୍ କଲେ ସେ ଫଟୋରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ଥ୍ରୀ ଡଟ୍ରେ କ୍ଲିକ୍ କରବା ଅଛି। ବ୍ରିଙ୍ଗ ଟୁ ଫ୍ରଣ୍ଟ ଯେନ୍ ଲେଖାଯାଇଛି, ଏଇ ଜାଗାରେ ଆପଣ କ୍ଲିକ୍ କରିଦେବେ, ତ ଏଇଟା ଫ୍ରଣ୍ଟ ସାଇଡ଼୍କେ ପଳେଇ ଆସବା। ବର୍ତ୍ତମାନ ଦେଖ, ଆପଣଙ୍କୁ ପୁରା ଫାଷ୍ଟକେ ଆସବା ଅଛି। ଫାଷ୍ଟକେ ଆସିଲା ପରେ ଦେଖ, ଆପଣଙ୍କୁ ଲେୟାରକେ ଯିବା ଅଛି। ଲେୟାର ଗଲା ପରେ ମିଡ଼ିଆକେ ଯିବା ଅଛି। ମିଡ଼ିଆକେ ଗଲା ପରେ ଦେଖ, ଆପଣଙ୍କୁ ଗୋଟେ ଭିଡ଼ିଓଟା ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ସେ ଭିଡ଼ିଓକେ ଆଡ଼୍ କରିଦେଉଛେ। ଆପଣମାନେ ବି ଏଇ ଭିଡ଼ିଓକେ ଆଡ଼୍ କରିଦେବେ। ଏଇ ଭିଡ଼ିଓକେ ଆଡ଼୍ କଲା ପରେ ଦେଖ, ଆପଣ ଏଇଟାକେ ରୋଟେଟ୍ କରିଦେବେ। ରୋଟେଟ୍ କଲା ପରେ ଆପଣଙ୍କୁ ଏଇଟା ଫୁଲ୍ କରିଦେବା ଅଛି। ତ ଆପଣ ଏଇ ସାଇଡ଼୍ରୁ ଏଇଟା ଫୁଲ୍ କରିଦେବେ। ଏଇଟା ବି ହେଉଛି ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ। ତ ଆପଣଙ୍କୁ ଲାଷ୍ଟକେ ଯିବା ଅଛି, ବ୍ଲେଣ୍ଡିଂକେ ଯିବା ଅଛି, ଏଇଟା କରିଦେବା ଅଛି ସ୍କ୍ରିନ୍। ସ୍କ୍ରିନ୍ କଲା ପରେ ବ୍ଲାକ୍ ପାର୍ଟଟା ହଟିଯିବା। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଆପଣଙ୍କୁ ଲେୟାରକେ ଯିବା ଅଛି। ଲେୟାର କଲା ପରେ ମିଡ଼ିଆକେ ଯିବା ଅଛି। ଆଉ ଗୋଟେ ଭିଡ଼ିଓଟା ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ସେ ଭିଡ଼ିଓଟା ବି ଆଡ଼୍ କରିଦେଉଛେ। ଆପଣମାନେ ବି ଏଇ ଭିଡ଼ିଓଟା ଆଡ଼୍ କରିଦେବେ। ତ ମୁଇଁ ସିମ୍ପଲି ସେ ଭିଡ଼ିଓଟା ଆଡ଼୍ କରିଦେଉଛେ। ତ ଆପଣଙ୍କୁ ସିମ୍ପଲି ଏଇ ଭିଡ଼ିଓକୁ ଆଡ଼୍ କରବା ଅଛି। ଏଇ ଭିଡ଼ିଓକୁ ଆଡ଼୍ କଲା ପରେ ଦେଖ, ଏଇଟାକୁ ବି ଆପଣ ଫୁଲ୍ କରିଦେବେ। ଫୁଲ୍ କଲା ପରେ ଦେଖ, ଆପଣଙ୍କୁ ବ୍ୟାକ୍ କରବା ଅଛି। ବ୍ୟାକ୍ କଲା ପରେ ଏଇଟା ହେଉଛି ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ। ତ ବ୍ଲେଣ୍ଡିଂକେ ଯିବା ଅଛି, ସ୍କ୍ରିନ୍ କରିଦେବା ଅଛି। ସ୍କ୍ରିନ୍ କଲା ପରେ ବ୍ଲାକ୍ ପାର୍ଟଟା ବି ହଟିଯିବା। ବର୍ତ୍ତମାନ ଆପଣଙ୍କୁ ଲାଷ୍ଟ କାମଟା କରବା ଅଛି, ଗୋଟେ ସଙ୍ଗଟା ଆଡ଼୍ କରବା ଅଛି। ତ ଆପଣଙ୍କୁ ଯିବା ଅଛି ଅଡ଼ିଓକେ। ଅଡ଼ିଓକେ ଗଲା ପରେ ଦେଖ, ଯଦି ଆପଣ ଆମର ଲିଙ୍କରେ ଯଦି ଡାଉନଲୋଡ଼ କରିଥିବେ, ତ ଡାଉନଲୋଡ଼ ଫୋଲ୍ଡରରେ ଥିବା। ତ ଆପଣଙ୍କୁ ଲାଷ୍ଟକେ ଯିବା ଅଛି, ଫୋଲ୍ଡରକେ ଯିବା ଅଛି। ଫୋଲ୍ଡର ଗଲା ପରେ ଡାଉନଲୋଡ଼ ଫୋଲ୍ଡରକେ ପଲେଇ ଯିବେ। ଡାଉନଲୋଡ଼ ଫୋଲ୍ଡର ଗଲା ଯେନ୍ ସଙ୍ଗ ଆପଣ ଡାଉନଲୋଡ଼ କରିଦେବେ, ସେ ସଙ୍ଗଟା ଏଇ ଜାଗାରେ ଆସିଯିବା। ତ ଆପଣ ଏଇ ଜାଗାରୁ ସେ ସଙ୍ଗକେ ଆଡ଼୍ କରିଦେବେ। ତ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ। ସଙ୍ଗରେ ସିଲେକ୍ଟ କଲା ପରେ ଆପଣଙ୍କୁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦେବା ଅଛି। ତ ସଙ୍ଗଟା ଆଡ଼୍ ହେଇଯିବା। ବର୍ତ୍ତମାନ ଆପଣଙ୍କୁ ଦେଖବା ଅଛି ଯେ ଆମର ସଙ୍ଗଟା କେନ୍ ତକ ଅଛି। ତ ଆମର ସଙ୍ଗଟା ଦେଖ ଇ ତକ ଅଛି। ତ ଆପଣଙ୍କୁ କାଣା କରବା ଅଛି ଦେଖ, ଫାର୍ଷ୍ଟରେ ଯେନ୍ ଆପଣ ବ୍ୟାକଗ୍ରାଉଣ୍ଡଟା ଆଡ଼୍ କରିଥିଲେ, ସେ ବ୍ୟାକଗ୍ରାଉଣ୍ଡରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ଟ୍ରିମ୍ ଅପସନ୍କେ ଯିବା ଅଛି, ମାନେ କଇଁଚି ଅପସନ୍କେ ଯିବେ। ଆଉ ଟ୍ରିମ୍ ଟୁ ରାଇଟ୍ ଯେନ୍ ଅଛି, ଏଇ ଜାଗାରେ ଆପଣ କ୍ଲିକ୍ କରିଦେବେ। ତ ଏଇଟା ରାଇଟ୍ ସାଇଡ଼୍ରେ କଟିଯିବା। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଆମର ଭିଡ଼ିଓଟା ପୁରାପୁରି ଭାବେ କମ୍ପ୍ଲିଟ୍ ହେଇଯାଇଛି। ତ ମୁଇଁ ଥରେ ପ୍ଲେ କରି ଦେଖେଇ ଦେଉଛି ଯେ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି।
ଏ ନୂଆ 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 ବରଷ ତୁଇ ମୋର୍ ମହକେ ମହକୁଥା ନୂଆ ନୂଆ।
ତ ଫ୍ରେଣ୍ଡସ୍, ଆପଣମାନେ ବି ନିଜର ଫଟୋରେ କିଛି ଏଇ ଟାଇପ୍ର ଭିଡ଼ିଓଟା ବନାଇ ପାରବେ। ତାପରେ ଆପଣଙ୍କୁ ଏଇ ଭିଡ଼ିଓକୁ ସେଭ୍ କରବା ହେଲେ ଆପଣଙ୍କୁ ସେୟାର ଅପସନ୍ରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣ ଏଇ ଜାଗାରୁ ଯେନ୍ କେନ୍ସି ରେଜୁଲେସନ୍ ଏଇଟାକେ ସେଭ୍ କରିପାରିବେ। ତ ମୁଇଁ ସିମ୍ପଲି 1080 ଏଇଟା କରିଦେଉଛେ ସେଭ୍। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲେ। ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଆପଣ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାହାଦ୍ୱାରା କି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓଟା ଅପଲୋଡ଼ କରିବି, ଆପଣଙ୍କ ପାଖେ ସିଧାସଳଖ ନୋଟିଫିକେସନ୍ଟା ଆସିଯିବା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଖା। ଫିର ଥରେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।